ବିରୋଧୀ ଦଳ ନେତା ନବୀନଙ୍କ ଭରସା ଦେବୀ ମିଶ୍ର। ରାଜନୈତିକ ବ୍ୟାପାର କମିଟିରେ ସଦସ୍ୟ ନ ରହି ଦେବୀଙ୍କୁ ଦେଲେ ଗୁରୁ ଦାୟିତ୍ୱ। ଦେବୀ ମିଶ୍ରଙ୍କୁ ନେଇ ବିଜେଡିରେ ଏବେ ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କ ଚିକିତ୍ସା ହୋଇଛି ସଫଳ। ମୁମ୍ବାଇ ସ୍ଥିତ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଚିକିତ୍ସା ସଫଳ ହୋଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ଯିବା ପୂର୍ବରୁ ନବୀନ ଦେବୀ ମିଶ୍ରଙ୍କୁ ଦଳର ସବୁ ଦାୟିତ୍ୱ ଦେଇଛନ୍ତି, ଯାହାକୁ ନେଇ ଏବେ ଅନେକ ଆଲୋଚନା। ସର୍ଭିକାଲ ଆର୍ଥ୍ରାଇଟିସର ଚିକିତ୍ସା ପରେ ମୁମ୍ବାଇରେ କେତେ ଦିନ ରହିବେ ତାହା ଜଣାନାହିଁ। ତେବେ ନବୀନଙ୍କ ଅନୁପସ୍ଥିତିରେ ଦେବୀଙ୍କ ପାଇଁ ଦଳ ଚଳାଇବା ଏବେ ଏସିଡ୍ ଟେଷ୍ଟ ସଦୃଶ ହେବ ନାହିଁ ତ? ଉଭୟ ଶାଖା କମିଟି ଓ ରାଜନୈତିକ ବ୍ୟାପାର କମିଟି ଭିତରେ ସମନ୍ୱୟ ରଖିବାକୁ ଦେଇଛନ୍ତି ଦାୟିତ୍ୱ। ନିର୍ବାଚନରେ ହାରିବା ପରେ ବରିଷ୍ଠ ଓ ଯୁବକମାନଙ୍କୁ ଏକାଠି ନେଇ କାମ କରିବାର ଦକ୍ଷତା ଦେବୀ ମିଶ୍ରଙ୍କ ପାଖରେ ଅଛି ତ? ନବୀନ କେତେ ଦିନ ପାଇଁ ନିଜ ସ୍ୱାସ୍ଥ୍ୟ ଦେଖାଇବାକୁ ମୁମ୍ବାଇ ଯିବେ ଜଣାନାହିଁ। ବିଜେଡିର ସମସ୍ତ ପ୍ରୋଗ୍ରାମକୁ ନିଜେ ପରିଚାଳନା କରୁଥିଲେ ଦେବୀ ମିଶ୍ର। ତେଣୁ ଦୁଇ କମିଟି ଭିତରେ ସମନ୍ୱୟ ରଖି ଦଳ ଚଳାଇବା ନେଇ ଦେବୀଙ୍କୁ ଭରସା କରିଛନ୍ତି ନବୀନ। ନବୀନଙ୍କ ଅନୁପସ୍ଥିତିରେ ଦେବୀ ମିଶ୍ରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଦଳକୁ ସମ୍ଭାଳିବା ପାଇଁ ସବୁ ଦୃଷ୍ଟିକୋଣରୁ ଦେବୀଙ୍କୁ ବାଛିଲେ ନବୀନ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ହେଉ କି ବବି ଦାସ ହୁଅନ୍ତୁ କି ପ୍ରତାପ ଦେବ ହୁଅନ୍ତୁ, କାହାକୁ ଉଚିତ ମଣିଲେନି କାହିଁକି? ଏପରିକି ପାଣ୍ଡିଆନ ଗ୍ରୁପର ନେତାଙ୍କ ଉପରେ ଭରସା ପାଇଲାନି କି? ଶାସନ କ୍ଷମତାରେ ଥିଲେ ଦଳ ବିଭାଜନ ଭୟ ଥାଏ। ଏବେ କିନ୍ତୁ ଦଳ ବିଭାଜନ ଭୟ ବି ନାହିଁ। କିନ୍ତୁ ଦଳରେ ରହିଛି ଗୋଷ୍ଠୀ କନ୍ଦଳ, ଯାହା ଦଳକୁ ବିପଥଗାମୀ କରିବାର ବିପଦ ରହିଛି। ନବୀନଙ୍କ ସମୟରେ ନିଜର ଆର୍ଥିକ ସ୍ଥିତି ମଜବୁତ କରିଥିବା ଦଳର ବରିଷ୍ଠ ନେତାଙ୍କୁ ବାଏ ବାଏ କରି ଯୁବ ଗୋଷ୍ଠୀଙ୍କୁ ଦାୟିତ୍ୱ ଦେବାକୁ ଦାବି କରିଛନ୍ତି ଯୁବନେତା ସୌଭିକ ବିଶ୍ୱାଳ। ତାଙ୍କ ଟାର୍ଗେଟରେ ଅଛନ୍ତି ବବି, ଅରୁଣ ଆଉ ସଞ୍ଜୟ ଦାସବର୍ମା। ସୌଭିକ ଅସନ୍ତୁଷ୍ଟ ନାହାନ୍ତି, ଏମିତି କହି ସୌଭିକଙ୍କ ପରାମର୍ଶକୁ ସହଜ କରିଛନ୍ତି ବାଙ୍କି ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। Bureau news, Timtima.com।